ଜାଣିବା କଥା, ଗ୍ରାମ ପଞ୍ଚାୟତର କାର୍ଯ୍ୟ ବିଷୟରେ ମୁଁ କହିବି ଆଉ ପୌର ପରିଷଦର କାର୍ଯ୍ୟ ବିଷୟରେ ମୁଁ କହିବି। ଗ୍ରାମ ପଞ୍ଚାୟତର କାର୍ଯ୍ୟ ପ୍ରଥମେ ଜାଣିବା ଦୁଇ ପ୍ରକାରର। ଗ୍ରାମ ପଞ୍ଚାୟତର କାର୍ଯ୍ୟ ହେଉଛି ଦୁଇ ପ୍ରକାରର। ପ୍ରଥମେ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଦ୍ୱିତୀୟରେ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା, ଜନ୍ମ ମୃତ୍ୟୁର ତାଲିକା କରିବା, ପ୍ରଥମେ ନଳକୂପ କୂଅ ଖୋଳିବା। ଦ୍ୱିତୀୟରେ ହେଉଛି ଇଚ୍ଛାଧୀନ କାର୍ଯ୍ୟ ହେଉଛି ପୋଖରୀ ଖନନ ବ୍ୟବସ୍ଥା କରିବା, ପାନୀୟ ଜଳ ଯୋଗାଣ ଏବଂ ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ କରିବା। ପ୍ରଥମେ ଜାଣିବା ମହାନଗର ନିଗମ। ପ୍ରଥମେ ଆମେ ସମସ୍ତେ ଜାଣିଛୁ, ଆମର ଗ୍ରାମ ପଞ୍ଚାୟତ ବା ସରପଞ୍ଚ କୁହାଯାଏ ପଞ୍ଚାୟତର ମୁଖ୍ୟଙ୍କୁ, କିନ୍ତୁ ସହରାଞ୍ଚଳରେ କୁହାଯାଏ କର୍ପୋରେଟର। ମହାନଗର ନିଗମ ଆଗେ ପ୍ରଥମେ ଜାଣିବା ମହାନଗର ନିଗମ। ମହାନଗର ନିଗମ 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରର ମହାନଗର ନିଗମ ଗଠନ କରାଯାଏ। ପୌରପାଳିକା 25,000ରୁ ଅଧିକ ଲୋକ ବାସ କରୁଥିଲେ ସେଇଟାକୁ ପୌରପାଳିକା ବା ମ୍ୟୁନିସିପାଲିଟି ଗଠନ କରାଯାଏ। ବିଜ୍ଞାପିତ ଅଞ୍ଚଳ ପରିଷଦ 10,000ରୁ ଅଧିକ ଲୋକ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NCC ଗଠନ କରାଯାଏ। ପ୍ରଥମେ କ'ଣ ଆମେ ଜାଣିବା ନା ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦୁଇ ପ୍ରକାର। ଗୋଟେ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଗୋଟେ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟରେ କିଏ କିଏ ଯାଉଛି ନା ଜନ୍ମ ମୃତ୍ୟୁ ହାର, ନଳକୂପ କୂଅ ଖୋଳିବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା। ଦ୍ୱିତୀୟରେ ଇଚ୍ଛାଧୀନ କାର୍ଯ୍ୟ ହେଉଛି ରାସ୍ତାଘାଟ ନିର୍ମାଣ, ରକ୍ଷଣାବେକ୍ଷଣ କରିବା, ପାନୀୟ ଜଳ ଯୋଗାଣ କରିବା, ପୋଖରୀ ଖନନ, ରକ୍ଷଣାବେକ୍ଷଣ। ତାପରେ ଜାଣିବା ମହାନଗର ନିଗମ କ'ଣ। ଆମର ଯେମିତି ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ ଯେମିତି ଗଠନ କରାଯାଏ ସରପଞ୍ଚ, ସେମିତି ମହାନଗର ନିଗମ 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରର ମହାନଗର ନିଗମ ଗଠନ କରାଯାଏ। ପୌରପାଳିକା 25,000ରୁ ଅଧିକ ଲୋକ ବାସ କରୁଥିବା ପୌରପାଳିକା ବା ତାକୁ କୁହାଯାଏ ମ୍ୟୁନିସିପାଲିଟି ଗଠନ କରାଯାଏ। ବିଜ୍ଞାପିତ ଅଞ୍ଚଳ ପରିଷଦ 10,000ରୁ ଅଧିକ ଲୋକ, ସେଟାକୁ କୁହାଯାଏ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଗଠନ କରାଯାଏ। ସମସ୍ତେ ଗୋଟେ ଗୋଟେ ମୋ ପଢ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ ନ କରିବେ, ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଯାହାର କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ।